ଆସନ୍ତା 2 ତାରିଖରୁ ପ୍ଲାଷ୍ଟିକ୍ ବ୍ୟାନ୍। ଗାନ୍ଧୀ ଜୟନ୍ତୀରୁ ରାଜ୍ୟର 6ଟି ସହରରେ ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ ହେବାକୁ ଯାଉଛି। ତେବେ କଟକଣା ଜାରି ପୂର୍ବରୁ ଏନେଇ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରକାଶ କରିଥିଲା ଡ୍ରାଫ୍ଟ ରିପୋର୍ଟ। ସେଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ରାଉରକେଲାରେ ଆରମ୍ଭ ହୋଇଛି ପ୍ଲାଷ୍ଟିକ୍ ବିରୋଧୀ ସଚେତନତା କାର୍ଯ୍ୟକ୍ରମ।
ପ୍ଲାଷ୍ଟିକ ମୁକ୍ତ ଷ୍ଟିଲ୍ ସିଟି ପାଇଁ ଏ ପ୍ରୟାସ। ଛକ ବଜାରରେ ଥିବା ଫାଷ୍ଟଫୁଡ୍ ଷ୍ଟଲରେ ସଚେତନତା ଧର୍ମୀ ଲିଫଲେଟ୍ ବାଣ୍ଟୁଛନ୍ତି ସ୍ୱେଚ୍ଛାସେବୀ। ରାଉରକେଲା ବାସନ୍ତୀ କଲୋନୀ ସମେତ ବିଭିନ୍ନ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା ରୋଟାରୀ କ୍ଲବ ମିଡ୍ ଟାଉନ୍ ପକ୍ଷରୁ। କ୍ଲବର ସଦସ୍ୟମାନେ ଫାଷ୍ଟଫୁଡ୍ ବିକ୍ରେତାଙ୍କୁ ପଲିଥିନ୍ ବର୍ଜନ କରିବା ସହିତ ସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପରିବେଷଣ ପାଇଁ ସଚେତନ କରିଥିଲେ। ଏଥିସହ ସେମାନଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ବଣ୍ଟାଯାଇଥିଲା।
ହଜାରେ ଲୋକ ଅଛନ୍ତି ଆଉ ଗୋଟେ ଗୋଟେ ଉଠା ଦୋକାନୀରୁ ଡେଲି ଯଦି 25-30 ଜଣ ଖାଉଛନ୍ତି, ତ ପ୍ରତିଦିନ 25,000 30,000 ଲୋକ ଇନଫେକ୍ଟେଡ଼ ହେବାର ଚାନ୍ସ ରହୁଛି। ତ ଆମେମାନେ ଭାବିଲୁ, ଆମେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ହେଲ୍ଥ ଅଫିସରଙ୍କ ସାଙ୍ଗରେ ମିଶିକି, ମ୍ୟୁନିସିପାଲିଟି ସାଙ୍ଗରେ ମିଶିକି ଏଇ ପ୍ରୋଗ୍ରାମଟା ହାତକୁ ନେଇଛୁ ଯେ ସମସ୍ତଙ୍କୁ ସଚେତନ କରାଇବୁ, ଗ୍ଲୋଭ୍ସ ଲଗେଇକି ଯେମିତି ଖାଦ୍ୟ ପରିବେଷଣ କରିବେ।
ପିନ୍ଧିକି ରହିଲେ ଭଲ ହେବ। ତାପରେ ସଫାସୁତୁରା ରଖି ଢାଙ୍କି ଢୁଙ୍କି ଦେଲେ ଜିନିଷ ଠିକ୍ ରହିବ ବୋଲି କହିଲେ, କହିକି ଗଲେ ସେଇଟା ମାନିବାକୁ ପଡ଼ିବ। ଢଙ୍କା ଢୁଙ୍କି ରହିବ, ସବୁ ସଫାସୁତୁରା ରହିବ ସବୁ।
ଇସ୍ପାତ ନଗରରେ ଏବେ ଫାଷ୍ଟଫୁଡ୍ ଷ୍ଟଲ୍ ସହ ତାଳ ଦେଇ ସେଠାରେ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ସେଠାରେ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ପାଇଁ ପ୍ରଥମ 30 ଦିନରେ ରାସ୍ତାକଡ଼ ବ୍ୟବସାୟୀମାନଙ୍କୁ ସଚେତନ କରାଯିବ। ପରେ ଗାଇଡଲାଇନ୍ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଉରକେଲା ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଆଶା କରୁଛି କି ଜନସାଧାରଣ ମଧ୍ୟ ଏହି ସଚେତନତା ବାର୍ତ୍ତା ପଢ଼ିକି ସଚେତନ ହେବେ ଏବଂ ଯେତେବେଳେ ସେମାନେ ନିଜେ ଖାଇବାକୁ ଯାଉଛନ୍ତି କିମ୍ବା ନିଜ ପରିବାର ପାଇଁ ନେବାକୁ ଯାଉଛନ୍ତି, ସେତେବେଳେ ଏହିସବୁ ନିୟମ ଯେଉଁ ଦୋକାନରେ ଲାଗିନଥିବ କିମ୍ବା ଲାଗିଥିବ ଯଦି ପଢ଼ିକି ଅନୁସରଣ କରୁନଥିବେ, ତାହେଲେ ସେମାନେ ଆମକୁ ନିଶ୍ଚିତ ଭାବରେ ଖବର ଦେବେ ବୋଲି ଆଶା କରୁଛି।
ଅକ୍ଟୋବର 2ରୁ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ଭଳି ମହାନଗର ନିଗମ ସହିତ ପର୍ଯ୍ୟଟନ ସହର ପୁରୀରେ ମଧ୍ୟ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ରାଜ୍ୟ ସରକାର। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହିତ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।